ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Roman Creation. ଆଜି ଆମେ ଗୋଟିଏ ଶକ୍ତିପୀଠକୁ ଯିବା। ଓଡ଼ିଶାରେ ଯେଉଁ 8ଟି ଶକ୍ତି ପୀଠ ଅଛି, ତା ଭିତରେ ଗୋଟିଏ ପୀଠ ବାଙ୍କିର ମା ଚର୍ଚ୍ଚିକା। ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠକୁ ଯିବା। ପୁରାଣ ପ୍ରସିଦ୍ଧ, କିମ୍ବଦନ୍ତୀ ରହିଛି, ଇତିହାସ ବି ରହିଛି। ଆଉ ସେଇ ମା ଚର୍ଚ୍ଚିକାଙ୍କ ପୀଠକୁ ଆମେ ଯିବା, ଚାଲନ୍ତୁ। ଏଠି ଆମେ ବାଟରେ ପହଞ୍ଚିଲେ ଗୋଟିଏ ବ୍ରିଜ୍ ଅଛି ମହାନଦୀ ଉପରେ। ରାଇଟ୍ ସାଇଡ଼୍ ଗଲେ ଆପଣଙ୍କର ଅଂଶୁପା, ଆଠଗଡ଼, ସମ୍ବଲପୁରକୁ ରାସ୍ତା। ଆମେ ଯିବା ଲେଫ୍ଟ ସାଇଡ଼୍ରେ ବା ସିଧା ଯିବା, ମାତ୍ର ଆଉ 9 କିଲୋମିଟର ରହିଲା ବାଙ୍କି। ଆପଣ ଯଦି କଟକରୁ ଆସୁଛନ୍ତି, ପାଖାପାଖି 40ରୁ 46 କିଲୋମିଟର ବାଙ୍କି ପଡ଼ିବ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, 55ରୁ 60 କିଲୋମିଟର ପାଖାପାଖି ପଡ଼ିବ। ଏ ବାଙ୍କିରେ ଅଧିଷ୍ଠାତ୍ରୀ ଅଛନ୍ତି ମା ଚର୍ଚ୍ଚିକା। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିର ଦେଖାଗଲା, ମା ଚର୍ଚ୍ଚିକା ପୀଠ ବାଙ୍କି। ମନ୍ଦିର ଗେଟ୍ରେ ତ ଫୁଲ ଟଙ୍ଗା ହେଇ ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ଆପଣ ଜାଣିପାରୁଥିବେ। ଏ ମନ୍ଦିରଟି ଅଛି ଗୋଟିଏ ପର୍ବତ ଉପରେ। ଏବେ ଯିବା ଆମେ। ଏ ପର୍ବତର ନାଁ କ'ଣ ନା, ପର୍ବତର ନାଁ ହେଉଛି ଆପଣଙ୍କର ରୁଚିକା ପର୍ବତ। ଏ ରୁଚିକା ପର୍ବତ ଏବଂ ରେଣୁକା ନଈ, ଏ ପର୍ବତ ନାଁରେ ବି ଇତିହାସ ଅଛି, ନଈ ନାଁରେ ବି ଇତିହାସ ଅଛି, ଏ ପୀଠର ବି ଇତିହାସ ଅଛି, କିମ୍ବଦନ୍ତୀ ବି ରହିଛି ବିଭିନ୍ନ ପ୍ରକାର। ଚାଲନ୍ତୁ ଯିବା ଆମେ ରୁଚିକା ପର୍ବତରେ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ। ମା ଚର୍ଚ୍ଚିକା ପୀଠ ଏଇଠି ଆମେ ଆସି ଭିତରେ ପହଞ୍ଚିଗଲେଣି। ଯାଉଛେ ପାହାଚ ଦେଇକିରି। ଏଠି ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏ ପାର୍ଶ୍ୱ ଦେବାଦେବୀ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଚାଲନ୍ତୁ ଆଗ ମାଆଙ୍କ ପୀଠକୁ ଯିବା, ଦେଖିବା। ହଁ, ଏଇ କ୍ଷେତ୍ରର ନାଁ ଆପଣଙ୍କର କ'ଣ କହୁଛନ୍ତି, ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ। ପରଶୁରାମ କ୍ଷେତ୍ର। ଏଇଠି ପରଶୁରାମ ତାଙ୍କ ମା ରେଣୁକାଙ୍କୁ ହତ୍ୟା କରି ତାଙ୍କର ବାବା ଜମଦଗ୍ନି ଋଷି, ଜମଦଗ୍ନି ଋଷିଙ୍କ ଆଦେଶରେ ମା ରେଣୁକାଙ୍କୁ ହତ୍ୟା କରିଥିଲେ ଏବଂ ଏଇଠି ହିଁ ପୂଜାର୍ଚ୍ଚନା କରିଥିଲେ। ତାଙ୍କର ମାଆଙ୍କ ଶକ୍ତିଙ୍କର ପୂଜାର୍ଚ୍ଚନା କରିଥିଲେ। ତାଙ୍କର ପାଦ ଚିହ୍ନ ଏବେ ବି ଅଛି। ପ୍ରଭୁ ବିଷ୍ଣୁଙ୍କର ଗୋଟେ ଅବତାର ହେଉଛନ୍ତି ପରଶୁରାମ। ଏଠି ଆମେ ମନ୍ଦିର ବେଢ଼ା ଭିତରେ ପହଞ୍ଚିଗଲେଣି। ଫୁଲ, ପୂଜା ସାମଗ୍ରୀ କିଛି ନେବା ମନ୍ଦିର ଭିତରୁ। ଏଠି ଭୋଗ ଆପଣ ନେବେ। ଏଇଠି ମନ୍ଦିର ପରିସରରେ ଭୋଗ ଅଛି, ଫୁଲ ଅଛି, ପୂଜା ସାମଗ୍ରୀ ଜିନିଷ ବି ଅଛି। ଏଇଠୁ ଆପଣ ନେଇପାରିବେ। ତାପରେ ମନ୍ଦିର ବେଢ଼ା ଟିକେ ବୁଲିବା। ହଁ, ଜମଦଗ୍ନି ଋଷିଙ୍କର ଆଦେଶ ବଳରେ ସେ ମାତୃ ହତ୍ୟା କରି ଏଇଠି ପୃଥିବୀ 21 ବାର ନିକ୍ଷେତ୍ରୀୟ କରିଥିଲେ। ହଁ, ମନ୍ଦିର ଭିତରକୁ ଆପଣଙ୍କୁ ଆଉ କ୍ୟାମେରା ଛାଡ଼ୁନାହାନ୍ତି, ଯେହେତୁ ଆମେ ମନ୍ଦିର ଭିତରୁ ମୁଁ ଦର୍ଶନ କରି ଆସିଲିଣି। ମନ୍ଦିର ବାହାରେ ଦେଖନ୍ତୁ, ଏଠି ବେଢ଼ାର ଦୃଶ୍ୟ। ଏ ବେଢ଼ା କାଠରେ ତିଆରି ହେଇଛି ଏବଂ ବହୁତ ସୁନ୍ଦର ଭାବରେ, ବହୁତ ପୁରାତନ ମନ୍ଦିର ବେଢ଼ାରେ ଆପଣଙ୍କର ଯେଉଁଟା କହନ୍ତି କ'ଣ ମୁଖଶାଳା ବା ମନ୍ଦିର ଭାଷାରେ ବି ଏଇଟା ମୁକ୍ତି ମଣ୍ଡପ ବି କୁହାଯାଏ। ମୁକ୍ତି ମଣ୍ଡପରେ ଏଇଠି ବି ବସନ୍ତି। ହଁ, କାଠରେ ତିଆରି ହେଇଛି। ପାର୍ଶ୍ୱରେ ଆପଣଙ୍କର ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବା। ତ୍ରିନାଥ ମନ୍ଦିର ଆସିଗଲା। ହଁ, ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟି ହେଉଛି ରାଜାଙ୍କ ଦ୍ୱାର କୁହାଯାଏ। ରାଜା ଏଇ ଦ୍ୱାର ଦେଇ, ସାଧାରଣ ଜନତା ଆମେ ଯେଉଁ ଦ୍ୱାର ଦେଇ ଗଲୁ, ରାଜା ଏଇ ଦ୍ୱାର ଦେଇ ଆସନ୍ତି। ଏ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଶିବଙ୍କ ମନ୍ଦିର। ତାପରେ ଆସିଗଲା ଇଏ ରାମ ଲକ୍ଷ୍ମଣ ସୀତା ରାମ ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ବି ଏଠି ଅଛି ଆପଣଙ୍କର। ତାପରେ ମା ମଙ୍ଗଳାଙ୍କ ମନ୍ଦିର। ଏଇ ଯେଉଁ ଆପଣ ଦେଖୁଛନ୍ତି, ପ୍ରଭୁ ଷଣ୍ଡ ବୃଷଭ ମହାରାଜ ଠିଆ ହେଇଛନ୍ତି। ଏପଟେ ରାଜାଙ୍କ ଦ୍ୱାର ଏଇପଟେ। ହଁ, ମା ମଙ୍ଗଳାଙ୍କ ଦର୍ଶନ କରିବା ଏବଂ ମା ମଙ୍ଗଳାଙ୍କ ଠାରୁ ଆଶୀର୍ବାଦ ବି ଗ୍ରହଣ କରିବା। ଆସନ୍ତୁ, ନନା ନେଇକରି ଗଲେଣି ମନ୍ଦିର ଭିତରୁ, ପାଦୁକ ଟିକେ ପାଇବା। ତାପରେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। ଏଇଠି ମା ମଙ୍ଗଳାଙ୍କ ଦର୍ଶନ କରିସାରି ଆମେ ଯିବା ମନ୍ଦିର ପରିସରରେ ଆଉ କ'ଣ ଅଛି ସବୁ ଟିକେ ଦର୍ଶନ କରିବା। ଚାଲନ୍ତୁ, ମା ମଙ୍ଗଳାଙ୍କର ତ ଦର୍ଶନ କରିସାରିଲେ ଆମେ ଏଇ ବେଢ଼ା ଉପରେ। ଆଉ ଗୋଟେ କହୁଥିଲି, ମା ସତୀଙ୍କର ଯେମିତି ଏଠି ମା ସତୀଙ୍କର ଯେଉଁ ଓଡ଼ିଶାରେ ଯେଉଁ 8ଟି ସ୍ଥାନରେ ମା ସତୀଙ୍କର ଦେହର ବିଭିନ୍ନ ଅଂଶ ପଡ଼ିଥିଲା, ଏଠି ଦକ୍ଷିଣ ହସ୍ତ ପଡ଼ିଥିଲା ଚର୍ଚ୍ଚିକା ମାଙ୍କର। ଏଠି ଦକ୍ଷିଣ ହସ୍ତରେ ମା ସତୀଙ୍କର ଦକ୍ଷିଣ ହସ୍ତ ପଡ଼ିଥିବାରୁ ଏ ଚର୍ଚ୍ଚିକା ମନ୍ଦିର ମଧ୍ୟ ପ୍ରସିଦ୍ଧି ଅଛି। ଯେମିତି ଆପଣ ଜାଣିଥିବେ, ଯାଜପୁର ବିରଜା, ମା ଶାରଳା, ମଙ୍ଗଳା, ହିଙ୍ଗୁଳା, ଭଗବତୀ, ବିମଳା ପୁରୀରେ, ସେମିତି ମା ଚର୍ଚ୍ଚିକା ବାଙ୍କିରେ। ତ ଏଠି ମାଙ୍କର ପୁରାତନ ଯେଉଁ ଆଦି ପୀଠ ବି ଏଠି ରହିଛି। ଏଠି ବି ମା ଅଧିଷ୍ଠାତ୍ରୀ ଏପଟେ ଉପରେ ଦେଖୁଥିବେ ଆପଣଙ୍କର ମା ଚର୍ଚ୍ଚିକାଙ୍କର ବେଶ। ଆପଣଙ୍କର ଏଇଠି ହିଁ ଏଇଠୁ ଆପଣଙ୍କର ପରଶୁରାମ କ୍ଷେତ୍ର କୁହାଯାଏ, ଶକ୍ତିପୀଠ ବି କୁହାଯାଏ। ଏଇଠି ହିଁ ଆପଣଙ୍କର ଗଲେ ନନାମାନେ ଆପଣଙ୍କୁ ଆହୁରି ବିସ୍ତୃତ ଭାବରେ ବର୍ଣ୍ଣନା କରିଦେବେ। ଆମକୁ ତ ଯେତିକି କହିଲେ ଆମେ ସେତିକି ଜାଣିଲୁ, ଆହୁରି ବହୁତ ଜିନିଷ ଅଛି ମାଙ୍କର ଆଦିପୀଠ, ଶକ୍ତିପୀଠ ଇଏ। ହଁ, ଏଠି ଆମେ ଆସି ତଳକୁ ଆସିଲେ ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କୁ, ଜଗନ୍ନାଥ ମନ୍ଦିରରୁ ଆଶୀର୍ବାଦ ଗ୍ରହଣ କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଜଗନ୍ନାଥ ମନ୍ଦିରର ବି ଗୋଟିଏ କିଛି ନହେଲେ 300-400 ବର୍ଷର ନନାଙ୍କ କହିବା ଅନୁଯାୟୀ। ଏଇ ଜଗନ୍ନାଥ ମନ୍ଦିର ପୁରାତନ ଯେତେବେଳେ ଥିଲା, ଏଠି ଆପଣଙ୍କର ଚାଳ ଘରେ ଯେତେବେଳେ ଜଗନ୍ନାଥ ରହୁଥିଲେ ମହାପ୍ରଭୁ, ସେତେବେଳେ ଟିକେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିଲା, କିନ୍ତୁ ପ୍ରଭୁଙ୍କ ବିଗ୍ରହ ଏବଂ କପଡ଼ା କେଉଁଥିରେ ବି ଟିକିଏ ନିଆଁ ବାଜିନଥିଲା। ଚାଳ ଘରଟି ନିଆଁ ଲାଗିଯାଇଥିଲା, କିନ୍ତୁ ବିଗ୍ରହ କପଡ଼ାରେ ବି ଲାଗିନଥିଲା। ପ୍ରଭୁଙ୍କ ଆଶୀର୍ବାଦ ଏମିତି ପ୍ରକାର ଅଛି ଆଜ୍ଞା। ହଁ, ଏବେ ଧୀରେ ଧୀରେ ଆମେ ଯିବା। ଯାଇକିରି ପ୍ରଭୁଙ୍କ ଦର୍ଶନ ସରିଲା, ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରି ଆମେ ଫେରିବା ଏବେ। ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ପର୍ବତରୁ ଆମେ ଓହ୍ଲାଉଛେ। ଏ ପର୍ବତ ନାଁ ହେଉଛି ରୁଚିକା ପର୍ବତରେ ମା ବାଙ୍କିର ଚର୍ଚ୍ଚିକା ମା ଅଧିଷ୍ଠାତ୍ରୀ ଦେବୀ। ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ବିଭିନ୍ନ ସ୍ଥାନରେ ବର୍ଷର ବିଭିନ୍ନ ସମୟରେ ଏଠି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା। ଏଠି ମାଆଙ୍କର ହଁ ଷୋଡ଼ଶ ଉପଚାର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଅଶ୍ୱିନ ମାସରେ ମୂଳାଷ୍ଟମୀଠୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ହୁଏ। ବିଭିନ୍ନ ସମୟରେ, ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଏଠି ହୁଏ। ଏଠି ତ ସରିଲା, ଆମେ ଚାଲିଲୁ। ଏବେ ଟିକେ ଦହିବରା ଖାଇବା। ଦହିବରା ଖାଇବା ସମୟ ହେଇଗଲା। ଟିକେ ଖାଇବା, ଖାଇସାରିକିରି ଆଖୁ ରସ ପିଇବା। ଏତିକି କ'ଣ କହିବି ଆଉ। ଆମ ଚ୍ୟାନେଲକୁ ଏମିତି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭୁଲ ଠିକ୍ ଯାହା ରହୁଛି ଦୟାକରି କମେଣ୍ଟ କରିବେ। ଆମକୁ ଜଣେଇଲେ ଆମେ ନିଶ୍ଚିନ୍ତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବୁ। ହଁ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲ୍ ନାଁ ହେଲା ରୋମାନ କ୍ରିଏସନ୍। ଦେଖିବାକୁ ମୋଟେ ଭୁଲିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଜୟ ଜଗନ୍ନାଥ।